ଆଉ ଏମିତି ସେଭଳିଆ ହେଇନଥିଲା। ଏବେ ଗୋଟେ ମାନେ କୋକୋୟା ହେଇଗଲାଣି।
ନା, ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବହୁତ ହଇରାଣ ହେଉଛୁ ଆମେ।
ହଁ, ଆଜି ଭିଡ଼ କମ୍ ଅଛି। ଭିଡ଼ରେ ବି ନେଇଥିଲି ମୁଁ ଦିନେ ତେଲ। ନାଇଁ, ଏମିତିଆ ପରିସ୍ଥିତି ଯେତେବେଳେ ହବ, ସେ ଅନୁସାରେ ଆମକୁ ଆଡ଼ଜଷ୍ଟ ହେବାକୁ ପଡ଼ିବ।
ଏବେ ତ ହେଲାଣି ପ୍ରାୟ 3-4 ଦିନ ହେଲାଣି। ତେଲ ପାଇଁ ଏମିତି କେତେବେଳେ ଅସୁବିଧା ଦେଖିନି। ତେଲ ଏଇଟା ଫାର୍ଷ୍ଟ ଟାଇମ୍ ଏ ବର୍ଷ, ମାନେ ଏଇଟା ଆମେ ସମ୍ମୁଖୀନ ହେଉଛୁ। ଆଉ ମଝିରେ ହେଇଥିଲା ଯେଉଁଟା ଷ୍ଟ୍ରାଇକ୍ ହେଇଥିଲା, ମାନେ ଡ୍ରାଇଭର ଷ୍ଟ୍ରାଇକ୍ କରିଥିଲେ, ସେ ସବୁ ଯୋଗାଣ ବନ୍ଦ ହେଇଥିଲା ଗାଡ଼ି ଷ୍ଟ୍ରାଇକ୍ ଯୋଗୁଁ। ଏଇଟା ଗୋଟେ ଅସୁବିଧା ଏଇ ସମୟରେ ହେଇଥିଲା। ଆଉ ଏମିତି ସେଭଳିଆ ହେଇନଥିଲା। ଏବେ ଗୋଟେ ମାନେ କୋକୋୟା ହେଇଗଲାଣି, ମାନେ କିଛି ବି କହି ହେଉନି ଯେ ମାନେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ବି କେହି ଜାଣିପାରୁନାହାନ୍ତି ସରକାରଙ୍କ ତରଫରୁ କି ଏଇଟା ଲୋକ ଭୟରେ ଏମିତି ହେଇଯାଉଛନ୍ତି, ସେଇଟା ବି ଆମ ମଧ୍ୟ କହିପାରିବେନି। ମନ୍ତ୍ରୀ ତ କହୁଛନ୍ତି, ପୁଣି ଲୋକ ବି ମଧ୍ୟ ଭାବୁଛନ୍ତି ଯେ କାଳେ ସରକାରଙ୍କ ଉପରେ ବିଶ୍ୱାସ ନାହିଁ ମଧ୍ୟ, ଯୋଗାଣ ଦେଇପାରିବେ କି ନାହିଁ, ଗାଡ଼ି ବନ୍ଦ ହେଇଯିବ। ଆମେ ଯେମିତି ବାତ୍ୟା ନାଁ ଶୁଣିଲେ ଲୋକ ଆଳୁ ବସ୍ତା ବି ଟେକି ନେଇ ଘରେ ସାଉଛନ୍ତି, ଏମିତି ବି ହେଇପାରୁଛି ମଧ୍ୟ। ଯଦି ବି କଥାଟା କ'ଣ ଜଣାପଡ଼ିନି, ସରକାର କହୁଛନ୍ତି ଅଛି। ନାଇଁ, ବର୍ତ୍ତମାନ ତ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ଗତ ସରକାର ସମୟରେ ଏଇ ସମୟ ଆସିନଥିଲା। ଧର ଆମେ ଶୁଣୁଛୁ ଯୁଦ୍ଧ ଯୋଗୁଁ ସେପଟେ ବନ୍ଦ ହେଇଯାଇଛି, ସେ ସମୟ ତ ଯୁଦ୍ଧ ତ ଚାଲିନଥିଲା ନା। ତେଲ 2 ମିନିଟ୍ ତେଲ ପାଇଁ ଆମେ 5 ଘଣ୍ଟା ଲାଇନ୍ରେ ଠିଆ ହେଉଛୁ। ଆମର ତ ବେପାର ହେଉନି, ତାପରେ ତେଲ ବହୁତ ଲସ୍ ହେଉଛି ଆମର, ଆଉ ବାଧ୍ୟ ହେବୁ ଆମେ।
ନା, ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇନଥିଲା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବହୁତ ହଇରାଣ ହେଉଛୁ ଆମେ। ତେଲ ଅଛି, କିନ୍ତୁ ହେଲା ତେଲ ଟାଙ୍କିରେ ବହୁତ ଗହଳି ରହୁଛି। ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ଯେଉଁମାନେ ଆସୁଛନ୍ତି ତେଲ ପକେଇବା ପାଇଁ, ସେମାନେ ବହୁତ ବହୁତ ରାତିରେ ଅପେକ୍ଷା କରୁଛନ୍ତି। ଲାଷ୍ଟ ତେଲ ଟାଙ୍କି ବନ୍ଦ ହେଇଯାଉଛି, କହୁଛନ୍ତି ତେଲ ନାହିଁ, ସରିଗଲା ତେଲ ଟାଙ୍କି, ଟାଙ୍କି ବନ୍ଦ ହେଇଗଲା। ଲାଷ୍ଟ ଫେରିକି ଆସିଲି। ଲାଷ୍ଟ ଏଇଠିକି ଆସିଥିଲି, କାମରେ ଟିକେ ଆସିଥିଲି। ଆସିଲା ପରେ ଫାଙ୍କା ଟିକେ ତେଲ ପକେଇ ଦେଇ ଯାଉଛି। କ'ଣ କରିବା ଆଜ୍ଞା, ସବୁ ଜିନିଷ ତ ହଉ ଫମସ କହୁଛନ୍ତି ତେଲ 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 ନାହିଁ ଅଛି, କିନ୍ତୁ ସବୁ ଅଛି ନାହିଁ କି କହିବାକୁ ଗଲେ ଆଜ୍ଞା। ସିଏ ଜାଣିଥିବେ ନା ଆଜ୍ଞା, କେମିତି ମିଛ କହୁଛନ୍ତି ସତ କହୁଛନ୍ତି, ସିଏ ଆଜ୍ଞା ଜାଣିଥିବେ ନା। ନିଜେ ହଇରାଣ ହେଇକି ଆସିବା କଥା, ଆଉ କ'ଣ କରିବା କଥା। ଗାଡ଼ି ଗଡ଼େଇ ଗଡ଼େଇକି ଆସିଥିଲି।
ହଁ, ଆଜି ଭିଡ଼ କମ୍ ଅଛି। ଭିଡ଼ରେ ବି ନେଇଥିଲି ମୁଁ ଦିନେ ତେଲ। ଭିଡ଼ରେ ଏଠି ଏପଟେ ତ ହେଇପାରିଲାନି, ଯାଇକି ଦୂରରୁ ଆଣିବାକୁ ପଡ଼ିଲା। ନାଇଁ, ଏମିତିଆ ପରିସ୍ଥିତି ଯେତେବେଳେ ହବ, ସେ ଅନୁସାରେ ଆମକୁ ଆଡ଼ଜଷ୍ଟ ହେବାକୁ ପଡ଼ିବ। ଏମିତି ନୁହଁ ଯେ ସେଠୁ ତେଲ ବହୁତ ପଳେଇ ଆସିବ କି ଏଠି ପୁରା ଫୁଲ୍ ହେଇଯିବ, ସେମିତି ନାହିଁ। ଯେତେବେଳେ ସିଚୁଏସନ୍ ଅନୁସାରେ ଆମକୁ ବି କୋଅପରେଟ୍ କରିବାକୁ ପଡ଼ିବ ଆଉ ପେସେନ୍ସ ରହିବାକୁ ପଡ଼ିବ, କନଜମ୍ପସନ୍ ବି କମେଇବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ସପ୍ଲାଏ ଯଦି ପୁରା ବନ୍ଦ ହେଇଯିବ, ଆମେ କ'ଣ କରିବା କହୁନାହାନ୍ତି? ଆମେ ଆସୁଛି, କମ୍ ଆସୁଛି ବୋଲେ ଆମେ ବ୍ୟସ୍ତ ହେଉଛେ, କିନ୍ତୁ ଆମକୁ ବି ପବ୍ଲିକକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ ଟିକେ। ଏ ଜିନିଷ ଗୁଡ଼ା ଏତେ ସିମ୍ପଲ୍ ନୁହଁ। ଇଣ୍ଟରନ୍ୟାସନାଲ ରିଲେସନ୍ସ ଗୁଡ଼ାକ ଏତେ ସିମ୍ପଲ୍ ନୁହଁ। ଆପଣଙ୍କୁ ଜଣଙ୍କୁ ଖାଲି ସାଟିସ୍ଫାଇ କରିକି ରହିପାରିବେନି, ତାହେଲେ ଆଇସୋଲେଟ୍ ହେଇକି ରହିବେ। ଯେମିତି କେତେ ଦେଶ ରହିଛନ୍ତି ସେ ଏକାଟିଆ। ଆପଣଙ୍କୁ ସବୁ ଦେଶକୁ ଆପଣଙ୍କ ତାପରେ ସବୁଠୁ ଜରୁରୀ ହେଉଛି ଆପଣଙ୍କ ଦେଶର ସ୍ୱାର୍ଥଟା ଏକ ନମ୍ବରରେ। ମାନେ ଲାଇଫ୍ ସେଭିଂ ମେଡ଼ିସିନ ଯଦି କିଣିବାକୁ ପଡ଼େ, ଚାଇନାରୁ କିଣିବାକୁ ପଡ଼ିବ। ଆଉ ଯଦି ଗୋଟେ ସେମିତିଆ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଶତ୍ରୁ ଦେଶରୁ କିଣିବାକୁ ପଡ଼ିଲେ ବି କିଣିବାକୁ ପଡ଼ିବ। ଆପଣ ବହୁତ ଲୋକ ବହୁତ ଜିନିଷ ମାଗଣାରେ ନେଉଛନ୍ତି, ସେ କଥା ତ କହୁନାହାନ୍ତି ଦେବା କଥା ନୁହଁ ବୋଲି। ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ୱେଲଫେୟାର ସର୍ଭିସ ରହୁଛି, ଜନମଙ୍ଗଳକର ଜିନିଷ ରହୁଛି। ଆପଣଙ୍କର ଯେତେ ଆପଣଙ୍କର ମନେ କରନ୍ତୁ, ବର୍ତ୍ତମାନ ମେଡ଼ିକାଲରେ ଗୁଡ଼ାଏ ହସ୍ପିଟାଲରେ ଫ୍ରି ଦିଆହେଉଛି। ଫ୍ରି ଦିଆହେଉଛି ମାନେ ଫ୍ରି ଦିଆହେଉଛି, ଆଉ କାହା ଉପରେ ସେଇଟା ପଡ଼ୁଥିବ ନା, ଚାନ୍ଦା ଫାନ୍ଦାଟା କାହା ଉପରେ ପଡ଼ୁଥିବ। ଆପଣ ସେଇଥିରେ ମ୍ୟାନେଜ୍ କରିବାକୁ ପଡ଼ିବ। ଏତିକି ଆପଣଙ୍କ ପାଖରେ ରିସୋର୍ସେସ୍ ଅଛି, ଏତିକି ବାହାରୁ ଆଣିବେ, ତାରି ଭିତରେ ଆପଣ ମ୍ୟାନେଜ୍ କରିବେ ନା। ଧାଡ଼ିରେ ନ ରହିବାରେ ଅସୁବିଧା ଅଛି। ଆମେ ଯଦି ମୂଳରୁ ଧାଡ଼ିରେ ଚାଲିଥାନ୍ତେ, ଆମ ଦେଶଟା ବି ଅଲଗା ଧାଡ଼ିରେ ଥାନ୍ତା ଯାଇକି। ଆମର ଯେଉଁ ପୋଜିସନ୍ ଅଛି, ଆର ଆଡ଼ଭାନ୍ସ ଥାନ୍ତା। ଆପଣ ଭାବନ୍ତୁନି ଦେଶଟାରେ କିଛି ଗୋଟେ ଦେଶ ସବୁ କରିଦେବ, ଆପଣ କିଛି କରିବେନି। ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍ୱାଧୀନତା ଏପର୍ଯ୍ୟନ୍ତ କିଏ କିଛିଟା କରିଛି, କିଏ ଫେଲିୟର ହେଇକି ସକ୍ସେସ୍ ହେଇଛି।